ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ। ସ୍ନେହ କାନ୍ଦେ ଝରି ଝରି ମମତାର ଖୋଜିଲେ ବି ମିଳୁନି କୋଉଠି। ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଜଣେ ମୂର୍ଖ ହବା ଉଚିତ ଥିଲା।
କଣ କରିବା, କଣ କରିବା?
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ତମକୁ ଡାକ୍ତର କରିବା ପାଇଁ ନିଜର ଗୋଟେ କିଡନୀକୁ ବିକ୍ରି କରିଦେଲେ, ସେଇ ମାଙ୍କ କଥା ତମେ ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମ।
କୃଷ୍ଣ କୃଷ୍ଣ, ଏ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ।
ହଁ, ମୋ ପାଗଳ।
ତୁମ ବିନା, ତୁମ ବିନା ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ପ୍ରିୟରେ ତୁମ ବିନା।
ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଖାଇନି।
ଖାଲି ସେତିକି ନୁହଁ, ତମ ସ୍ତ୍ରୀ ତ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାଙ୍କୁ ଛଡେଇ ନେଇ ବାହାରେ ଫିଙ୍ଗି ଦଉଛି। ଆଉ ତମେ ଅସୁର ଶ୍ୱଶୁର ଝାଡା ବସି ଲାଟିନରେ ପାଣି ଢାଳି ପାରୁନାହାନ୍ତି, ତ ମାଙ୍କର ଏ ବୋତଲଟା ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ବାପା, ସତ କଥା କହିଦେ।
ଏ, ଚୁପ୍ କର ତମେ। ଆରେ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ନେଇଯିବି ମୋ ମାକୁ, ମୁଁ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ, ମୋ ମା ଶାନ୍ତିରେ ରହିବ।
କୃଷ୍ଣ, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ।
ସାଥୀ ଅଧା।
ହେ ଅଲଗା, ଆରେ ତମେ କାହିଁକି ଏମିତି ହଉଛ? ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି ଅନେକ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ମୋ ମା ସେଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ ନାହିଁ।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି, ଏଇଠି ମରିବି। ଏଉଠୁ ମୋ ଶବଟା ତୋରି କାନ୍ଧରେ ବସାଡ଼ିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କହ, ମୋ ଛାତି ଫାଟିଯିବ, ମୁଁ ସହିପାରିବିନି। ଏ ମା, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ ଆଉ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା। କେବଳ ସେଇଥିପାଇଁ ମୁଁ ତତେ ବୃଦ୍ଧାଶ୍ରମ ନେଇଯିବି, ଆଉ ସେଇଠି ତୁ ବହୁତ ଶାନ୍ତିରେ ରହିବୁ ମା, ଶାନ୍ତିରେ ରହିବୁ। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ ନା? ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଅଛି। ତମେ କଣ ଭାବୁଛ ମୋ ମାକୁ ମୁଁ ଭଲ ପାଏ? ମୋ ମାକୁ ମୁଁ ଜୀବନଠୁ ବେଶୀ ଭଲ ପାଏ। ନା, ମୋ ମା ବୃଦ୍ଧାଶ୍ରମ ଅଛି। ଚାଲ ଚାଲ ମା, ମୋ ସାଙ୍ଗେ ବୃଦ୍ଧାଶ୍ରମ ଚାଲ।
ମୁଁ ଯିବିନି, ମୁଁ ଜମା ଯିବିନି। ଏଇଠି ରହିବି, ଏଇଠି ମରିବି। ମୁଁ ଏଇଠି ରହି ନିତି ସଞ୍ଜ ସକାଳେ ମୋ ପୁଅକୁ ଟିକେ ଦେଖିବି, ମୋ କୃଷ୍ଣକୁ ମୁଁ ଦେଖିବି। ମୋ ପୁଅକୁ ଛାଡ଼ି ମୁଁ
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତତେ ମୁଁ ଠିକ ସେମିତି ଛଟପଟ କରି ମାରିବି। ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ, ମୁଁ ତତେ କଥା ଦଉଛି, ଆଜି ପରଠୁ କେବେ ବି ତୋ ଆଖିରୁ ଲୁହ ବାହାରିବନି, ତୁ କେବେ ବି କଷ୍ଟରେ ରହିବୁନି ମା। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ଚାଲ। ହେ ରଙ୍ଗା, ମୁଁ ତମକୁ ହାତ ଛୋଡୁଛି, ତମେ ବାଧ୍ୟ କରନି ନା। ମୋ ମା ବୃଦ୍ଧାଶ୍ରମ ଯିବ ନା। ସେ ରାକ୍ଷସ ମାନେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେନି, ମାରିଦେବେ ମୋ ମାକୁ। ନା, ମୋ ମାର କିଛି ହେଇଯିବ, ମୁଁ ସହିପାରିବି। ମୋ ମା ଯିବ, ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ଚାଲ, ତୋର କିଛି ଅସୁବିଧା ହବନି। ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ଚାଲ ଚାଲ।
ଯିବି ମୁଁ, ଯିବି, ଯିବି ରେ ପୁଅ। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି।
ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ହେ ବାପା, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ଟିକେ ତୋ ଗାଡ଼ି ଯାଏ ନେଇ ଚାଲ।
ହେ ମା, 4 ଦିନ ହେଲା ପରା ମୁଁ କିଛି ଖାଇନି।
ମୋ ବାପା।
ମୋର ବି ଚାଲିବାକୁ ବଳ ପାଉନି ମା, ମୋର ବି ଚାଲିବାକୁ ବଳ ପାଉନି।
ମୋ ପୁଅ ଖାଇନି।
ମତେ କେମିତି ନେଇ ଗାଡ଼ି ଯାଇଛି? ଚାଲ ଚାଲ ମା, କଷ୍ଟ ହଉ ପଛେ ମୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଏ। ଚାଲ ଚାଲ, ଜିଦ୍ କରନା ମା, ଚାଲ ଚାଲ ମା ଚାଲ। ଉଠ, ଉଠ ମା। ମା, ମୋ ଡାକ ତତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମା ହାତେ ଗଢ଼ା ପୁଅ ମା ଦିଏ ଯାତନା ଲୁହ। ମା ହାତେ ଗଢ଼ା ପୁଅ ମା ତୁ ଦିଏ ଯାତନା ଲୁହ। ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ଭଗାରି ସାଜିଲା ଏମିତି। ସେ ଅଧା ରାତିର ସାଥୀ, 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 ସେ ଅଧା ରାତିର ସାଥୀ।
ବସିଲୁ କଣ ପାଇଁ? ହଉ, ହେ ଦେଖ, ଆଉ ଅଳ୍ପ ବାଟ ରହିଲା, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
ହଁ, କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠିକି ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କୁ ଯେମିତି କିଛି ଅସୁବିଧା ନ ହୁଏ। ହଁ, ମୁଁ ଯାହାକୁ ସେଇଆ କର। ଆରେ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟର ପାଖରୁ ଟ୍ରିଟମେଣ୍ଟ ହେବେ। ହଁ, ଯାହା କଲେ ସେଇଆ କର। ଭାଇ, ଅଧିକା କଥାବାର୍ତ୍ତା କରୁଛି। ଏ, ରଖ ଏଠି।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଡକ୍ଟର, ଆପଣ ଆସିଛନ୍ତି?
ଆଜ୍ଞା।
Good news doctor, good news, good news.
କଣ ହେଇଛି?
ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ହେଲେ ଡକ୍ଟର, ମୁଁ ତେବେ ଘରକୁ ଫେରିଥାନ୍ତି, ଆପଣ ମୋ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ? କିଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇ ବୃଦ୍ଧାଶ୍ରମରେ ରହିବ। ଏଇଠି ରହିଲେ ସେ ଶାନ୍ତିରେ ରହିବ, ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ମଧ୍ୟ ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ, ତଳେ ବସା ଠିକ ହବନି। ଉଠନ୍ତୁ ମ୍ୟାଡ଼ାମ, ତଳେ କାହିଁ ବସିଛନ୍ତି କହିଲେ? ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନ ଦୃଶ୍ୟ ଆଜି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ଅଜଣା ଚିହ୍ନା ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ ହେଇଯିବନି ନା? ଆଚ୍ଛା, ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କଣ କରୁଛି, କେମିତି ଅଛି? ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ନୀରବ ରହୁନି, କୁହ, ସେ ପୁଅ ଏବେ କୋଉଠି ଅଛି, କଣ କରୁଛି? ବହୁତ ବଡ ହେଇଯିବନି ସେ ପୁଅ? ନାଇଁ କାହିଁ, ସେ ପୁଅ କୋଉଠି ଅଛି? ନୀରବ ରହୁନି, ତାକୁ ଦେଖିବାକୁ ମୋ ଭାରି ଇଚ୍ଛା ହଉଛି। ପ୍ଲିଜ କୁହ। ହଁ, ସେଇ ପୁଅ। ହଁ, ସେଇ ପୁଅ। ପ୍ଲିଜ କୁହ।
ସେଇ ପିଲା ନା ତୁ, ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟ ବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ଗେଟ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଚୁପ୍ ହେଇଯାନ୍ତୁ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି। ଆପଣ ଚୁପ୍ ହେଇଯାନ୍ତୁ। ମା, ଏ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇ ପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ତୋ ଆଖି ଆଗରେ ମରିଯିବ। ତତେ ଏତେ କଷ୍ଟ ଦେଲା ପରେ ବି ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେବା। ମୁଁ ମରିବାକୁ ଚାହେଁ, ତୋ କୃଷ୍ଣା ମରିବାକୁ ଚାହେଁ। ଏ ମା, ତୋର କିଛି ହବନି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ ମା, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା, ଏଇ କୃଷ୍ଣା ତା ହାତରେ କେତେ ହାର୍ଟ ଅପରେସନ କରି କେତେ ରୋଗୀକି ସେ ଭଲ କରିଛି, ହେଲେ ତା ନିଜ ମା ପାଇଁ ସେ ଅବହେଳା କରିଛି ମା। ଏ ମା, ଚାଲ ଚାଲ, ମୁଁ ତତେ ମେଡିକାଲ ନେଇଯିବି, ତୋର କିଛି ହବନି, ଚାଲ। ଆରେ ତୁ କାହିଁକି ଅବୁଝା ହଉଛୁ? ତତେ ମୁଁ ଆଜି ସେମିତି ନେବିନି ଲୋ। ତୁ କହୁଥିଲୁ ନା ଓ ମୋ ପିଠିରେ ଲାଉ ହେଇ ବୁଲିବୁ ବୋଲି, ଚାଲ, ଆଜି ଏଇ ପିଠିରେ ତତେ ମୁଁ ଲାଉ କରି ଓଟିକି ନେଇଯିବି ଲୋ। ଚାଲ, ମୁଁ ତ ଗୋଡ଼ ତଳେ। ତୁ ପରା କହୁଥିଲୁ ତୋ କୃଷ୍ଣା ଥିବା ଯାଏ ତୋର କେବେ କିଛି ହବନି ବୋଲି। ମୁଁ ପରା ବଞ୍ଚିଛି, ତୋର କେମିତି କଣ ହବ ଲୋ? ତୋର କିଛି ହବନି, ମୁଁ ପରା ଅଛି। ଚାଲ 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 ମା, ଜିଦ୍ କରନା, ମୋ ସାଙ୍ଗରେ ମେଡିକାଲ ଚାଲ ଚାଲ ଚାଲ।